ନିଜ ଲୋକଙ୍କ ପାଇଁ ସୋସିଆଲ ମିଡ଼ିଆରେ କେହି ଆଡ଼ଭର୍ଟାଇଜ୍ କରନ୍ତିନି। ନିଜ ଲୋକଙ୍କ ପାଇଁ କେମିତି ସମାଧାନ ହେବ ତାର ବାଟ ବାହାର। ନିଜ ଯଦି ତୁମେ କହୁଛ ସିଏ ମୋ ନିଜ ଲୋକ, ନିଜ ଲୋକ କିଏ ସମାଜରେ ବଦନାମ କରେ କି? ସେ ଜାଣିବାକୁ ଚାହିଁଥି ବୋଲି ତ ପଚାରିଲା ଫୋନ୍ କରିକି, ଆମ what about our son, ଆମ ପିଲାର ଅବସ୍ଥା କ'ଣ ବର୍ତ୍ତମାନ? ସେ କହିଲା ଆମର ପିଲା ଆଉ ନାହିଁ। ସେ ଆର୍ଗୁମେଣ୍ଟ କରିବାକୁ ଆଉ କିଛି ଚାହିଁନାହାନ୍ତି।
ସାର୍, ଆଜି ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଉ ଆପଣ ମଧ୍ୟ ତାଙ୍କ କୋର୍ଟଟି ନେଇଛନ୍ତି। ସୋନାଲି ପଣ୍ଡା କାହା ବିଷୟରେ ଅଭିଯୋଗ ଆଣିଥିଲେ ଆଉ ସେ ଅଭିଯୋଗ କ'ଣ ଥିଲା ସାର୍?
ଦେଖନ୍ତୁ, ସୋନାଲି ପଣ୍ଡାଙ୍କର ଯେଉଁ ଆମେ କେସ୍ଟା କରୁଛେ, ଏଠି ଗୋଟେ ଅଭିଯୋଗ ହେଉଥିଲା କ'ଣ, ସେ ସାଇଲେଣ୍ଟ ଥିଲେ। ଯେହେତୁ ବିଗତ ଅଳ୍ପ ଦିନ ପୂର୍ବରୁ ସେ ଯାହା ସହିତ ଘରୁ ଭାଗିକିରି ପଳେଇ ଆସିଥିଲେ, ସେ ତାଙ୍କ ନାଁରେ ବହୁତ ବିଭିନ୍ନ ପ୍ରକାର ଅଭିଯୋଗ ଯେତେବେଳେ ତାଙ୍କ ନାଁରେ ଆଣିଲେ, ଯେଉଁ ଅଭିଯୋଗଟା ଅଭିଯୋଗ ହେଲା ପରେ ସିଏ ବହୁତ ମାନସିକ ଭାବରେ ଏବଂ ଭାରସାମ୍ୟ ହରାଇ ପଡ଼ିଲେ। ଏବଂ ଯେଉଁ ଘଟଣା, ଯେଉଁ ସତ୍ୟ ଘଟଣା କୁ ଲୋକଲୋଚନକୁ ବି ଆସିବା ଦରକାର ଏବଂ ଯଦି ପ୍ରକୃତରେ ଯିଏ ଦୋଷୀ ସେ ମଧ୍ୟ ପନିସମେଣ୍ଟ ପାଇବା ଦରକାର। ଯେଉଁ କାରଣରୁ ସେ ତାଙ୍କୁ ଆଜି ଅନରେବୁଲ୍ ହାଇକୋର୍ଟରେ ଆମେ ଦ୍ୱାରସ୍ଥ ହେଇଛୁ ଏବଂ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଆମେ ଗୋଟେ ପ୍ରେୟାର ଫାଇଲ୍ କରିଛୁ, ଯେଉଁ ପ୍ରେୟାରରେ ରହିଛି ଯେ କେଉଁଭଳି ଭାବରେ ଯେତେବେଳେ ତାଙ୍କୁ 13 ବର୍ଷ ବୟସ ହେଇଥିଲା ସେଇ ସମୟରେ କି 14 ବର୍ଷ ହେଇଥିଲା, ଯେଉଁ ମାଟ୍ରିକ ଯେଉଁ ସମୟରେ ସେ ପାସ୍ କଲେ 2012ରେ, ଏବଂ ପର ମୁହୂର୍ତ୍ତରେ ସେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ, ସେଇ ସମୟରେ ଉକ୍ତ ଯୁବକଙ୍କ ସହିତ ତାଙ୍କର ପରିଚୟ ହେଇଥିଲା। ଯେହେତୁ ସୋନାଲି ପଣ୍ଡା ପିଲାବେଳୁ ଗୀତ ପ୍ରତି ତାଙ୍କର ବହୁତ ଇଚ୍ଛା ଥିଲା ଗୀତ ଗାଇବା ପାଇଁ, ଏବଂ ସେଇ ସମୟରେ ତାଙ୍କ ସାଙ୍ଗେ ପରିଚିତ ହେଇଥିଲା। ସେ ଗୋଟିଏ ଏରିଆର ପିଲା, ପରିଚିତ ହେଇଥିଲା, ପାଖାପାଖି ଏରିଆ, ଗୋଟେ ପୋଲିସ ଷ୍ଟେସନ ଅଣ୍ଡରର। ତ ସିଏ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ପର ମୁହୂର୍ତ୍ତରେ ସେ ମଧ୍ୟ ପ୍ରେଗନେଣ୍ଟ ହେଇଥିଲେ ଏବଂ ଟାବଲେଟ୍ ଦେଇକରି ସେ ପ୍ରେଗନେଣ୍ଟ ତାକୁ ନଷ୍ଟ କରାହେଇଥିଲା। ଏବଂ ପର ମୁହୂର୍ତ୍ତରେ ତାଙ୍କୁ ଏଇ କଥାଟାକୁ ଲୋକଲୋଚନକୁ ଆଣିବି, ଇଏ କରିବି, ସେ କରିବି କହିଲା ପରେ ସେ ଉଭୟ ସାଙ୍ଗ ହେଇ ଘରୁ ଲୁଚିକି ପଳେଇ ଆସିଥିଲେ। ଘରୁ ସେମାନେ ଲୁଚିକି ଆସି ବ୍ରହ୍ମପୁରରେ 12 ଦିନ ତାଙ୍କ ମାମୁଁ ଘରେ ଥିଲେ ଏବଂ ସେଠି ଗୋଟେ ମନ୍ଦିରରେ ବାହାଘର ମଧ୍ୟ ହେଇଥିଲା ସେମାନଙ୍କ ଭିତରେ। ଏବଂ 3 ମାସ ଯାଇକି ସେଠୁ ବାହା ହେଇସାରିଲା ପରେ ତାଙ୍କ ମାମୁଁ ଘର ଲୋକ ଯେତେବେଳେ ଜାଣିଲେ ଝିଅର ବୟସ ହେଇନି, ଯେଉଁଠିକି ଗଲେ ଯେଉଁ ତାଙ୍କ ମାମୁଁ ଘର ଲୋକ କହିଲେ ଯେ ଆମ ନାଁରେ ପୋକ୍ସୋରେ କେସ୍ ହେବ, ତେଣୁ ଏଠୁ ତୁମେ ଯାଅ ଭାରି। ସେମାନେ 2 ଜଣ ଯାକ ଆସିକି ରହିଲେ କେଉଁଠି, ତାଙ୍କ ନିଜ ଘରେ ଯେଉଁଠି ରହିଲେ। ଏବଂ ସେଠି ମଧ୍ୟ 3 ମାସ ରହିଲା ପରେ ତାଙ୍କ ଘର ଲୋକ ମଧ୍ୟ ତାଙ୍କୁ ସେଠୁ ତଡ଼ିଥିଲେ, କାହିଁକିନା କେସ୍ ନିଶ୍ଚିତ ହେବ, ଏମାନେ ଫସିବେ ସମସ୍ତେ। ସେମାନେ ଆସିକି ଜୟଦେବ ବିହାରରେ ରହିଥିଲେ, ଗୋଟେ ଡେଣ୍ଟାଲ କ୍ଲିନିକ୍ରେ କାମ କରିଥିଲେ। ଏବଂ ସେଠି ମଧ୍ୟ କ'ଣ ଅସୁବିଧା ହେଲା, ସେମାନେ ସେଠୁ ଗଲେ ପୁରୀକୁ, ପୁରୀରେ ରହିଲେ ମାଉସୀମା ମନ୍ଦିର ପଛପଟେ। ଏବଂ ସେହି ସମୟରେ 2014ରେ 18 ତାରିଖ ବୋଧେ ମନେ ପଡ଼ୁନି ମୋର, ତ 18 ତାରିଖରେ ବୋଧେ ନା କ'ଣ ତାଙ୍କର ଗୋଟେ ଛୁଆଟିଏ ଜନ୍ମ ହେଲା, ପୁଅଟିଏ ଜନ୍ମ ହେଲା ପୁରୀ ବଡ଼ ମେଡ଼ିକାଲରେ। ଏବଂ ସେଠି ମଧ୍ୟ ଯେତେବେଳେ ଅସୁବିଧା ହେଇଛି, କାହିଁକିନା ସେଠି ମଧ୍ୟ ତାଙ୍କର ଷ୍ଟାଫ୍ ମାନେ କହିଛନ୍ତି ୟାକୁ ପୋଲିସକୁ ହ୍ୟାଣ୍ଡ ଓଭର କର, କାହିଁକିନା ଗୋଟେ ଛୋଟ ପିଲାଟେ ଛୁଆଟେ ଜନ୍ମ କରିଛି, ତାର ନାବାଳିକା ସିଏ, ପୋକ୍ସୋ। ତ ସେଠି କୌଣସି ପ୍ରକାର ସେମାନେ ଖସିକି ଆସିଛନ୍ତି ଏବଂ ପର ମୁହୂର୍ତ୍ତରେ ସେମାନେ ଆସିକିରି ତାଙ୍କ ଘରକୁ ଯାଇଛନ୍ତି। ଘରେ ବି ତାଙ୍କ ଘରେ ରଖେଇ ଦେଇନାହାନ୍ତି, କଟକରେ ଆସିକି ଅଛନ୍ତି। କଟକରୁ ତାଙ୍କ ଛୁଆଟିକୁ ତାଙ୍କ ଘର ଲୋକ ଆସିକି ନେଇଯାଇଛନ୍ତି। ଏବଂ ପର ମୁହୂର୍ତ୍ତରେ ଏମାନେ ସେ ଯେଉଁ ଯାହା ସାଙ୍ଗେ ଭାଗିକି ସେ ଆସିଥିଲେ ଏବଂ ସୋନାଲି, ଏମାନେ 2 ଜଣ ଯାକ ଯାଇକରି ତୁଳସୀ ଗଣନାଟ୍ୟରେ ରହିଛନ୍ତି। ଏବଂ ସେଠୁ ଯାହା ଆଡ଼ଭାନ୍ସ ପଇସା ପାଇଛନ୍ତି, ସେଇ ପଇସାକୁ ଇଏ ତାଙ୍କର ଯାହା ସାଙ୍ଗେ ସେ ଯାଇଥିଲେ ଭାଗିକିରି, ସେ ଧରିକି ପଳେଇ ଆସିଛନ୍ତି। ସେ ପଇସାକୁ ସେଠି ଛାଡ଼ି ଦେଇକରି, ମାନେ କାହାକୁ, ସୋନାଲିଙ୍କୁ, ତାଙ୍କ ଯାତ୍ରା ପାର୍ଟିରେ। ଏବଂ ଯେତେବେଳେ ଆସିଛନ୍ତି ଏବଂ ମୋବାଇଲ ନମ୍ବରଟିକି ମଧ୍ୟ ଇଏ ଚେଞ୍ଜ କରିଦେଇଛନ୍ତି, ଯେଉଁ କାରଣରୁ ଇଏ ନା ଆଙ୍କୁ କଣ୍ଟାକ୍ଟ କରିପାରୁଛନ୍ତି ନା ପରିବାରକୁ ଯାଇପାରିବେ ନା କାହିଁ, ଯେହେତୁ ସେମାନେ ଛୋଟ ପିଲା, ବୟସ ଛୋଟରେ ଯେତେବେଳେ ସେ ଘରୁ ପଳେଇ ଆସିଛନ୍ତି, ତାଙ୍କ ଘର ଲୋକ ବି ତାକୁ ପୁରଉନାହାନ୍ତି। ଏବଂ ଦ୍ୱିତୀୟ ଜିନିଷ ହେଲା, ଯାହା ପାଖକୁ ଆସିଛନ୍ତି, ଯାହା ସହିତ ତାଙ୍କ ବାପା ମା' ମଧ୍ୟ କହିଛନ୍ତି 18 ବର୍ଷ ପୂର୍ବରୁ ତୁମେ ଆମ ଘରକୁ ଆସିବ ନାହିଁ। ତେଣୁ କେଉଁଠି ନା କେଉଁଠି ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଇଛି, ସେ ଯାତ୍ରା ପାର୍ଟିରେ ସେ ଝିଅଟି ରହିଛି। ଏବଂ ତାପରେ ଜଣେ 2016 ମସିହାରେ ଜଣେ ମାନେ କେହି ଜଣେ ଯୁବତୀ ତାଙ୍କୁ ଫୋନ୍ କରି କହିଛି ଯେ ତୁମେ ଯାହା ସହିତ ଆସିଥିଲ ସେ ଅଲରେଡ଼ି ଆଉ ଗୋଟେ ଜାଗାରେ ବାହା ହେଇସାରିଲେଣି। ଏବଂ 2020 ମସିହାରେ ବିନୋଦିନୀ ନାମ୍ନୀ ଜଣେ ଯୁବତୀ ତାଙ୍କୁ ଯାଇକି ମିଟ୍ କରିଛନ୍ତି, ଦେଖା ହେଇଛନ୍ତି, ଯେତେବେଳେ ଯେଉଁ ଆଫ୍ଟର କରୋନା, ଯେଉଁ ସମୟରେ କରୋନା ଚାଲିଥିଲା 2020 ମସିହାରେ। ଏବଂ ସେ ତାଙ୍କୁ ଦେଖେଇଛନ୍ତି ମଧ୍ୟ କିଛି କି ତାପରେ ବୋଧେ ଦେଇଛନ୍ତି, ଆମ ପାଖେ ଅଛି ସେ ଯେଉଁ ସ୍କ୍ରିନସଟ୍ ଗୁଡ଼ା ସେଇ ସମୟରେ କି ତାପରେ କ'ଣ ମୁଁ ଆଉ ଜାଣିନି, କି ମୋତେ ଦେଇଛନ୍ତି ସେ ସ୍କ୍ରିନସଟ୍ ଗୁଡ଼ା, ଯେ ତାଙ୍କଠୁ ସେ ମଧ୍ୟ ଲକ୍ଷାଧିକ ଟଙ୍କା ବ୍ୟାଙ୍କ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହେଇଛି, ଗୁଗୁଲ୍ ପେ, ଫୋନ୍ପେ ମାଧ୍ୟମରେ ଉକ୍ତ ଯୁବତୀଙ୍କ ସହିତ। ତାପରେ ଯେତେବେଳେ ସେ ସେଇ ଯୁବତୀଙ୍କର ଫୋନ୍ରେ ଆଙ୍କ ସାଙ୍ଗେ କଥା ହେଇଛନ୍ତି, ତାଙ୍କ ଫୋନ୍ରେ କଥା ହେଇଛନ୍ତି, ପୁଅ ବିଷୟରେ ଯେତେବେଳେ ପଚାରିଛନ୍ତି, ଇଏ ମନା କରିଛନ୍ତି ଆମର ପୁଅ ଆଉ ନାହିଁ ବୋଲି। ସେ ଗୋଟେ ଭାବିଛନ୍ତି ଏଇଟା ଗୋଟେ ମୋ ଜୀବନରେ ଗୋଟେ କ'ଣ ଗୋଟେ ଘଟିଥିଲା ଭାବିକିରି ସେ ଯାତ୍ରା ପାର୍ଟିରେ ତାଙ୍କର କାମରେ ଲାଗିଛନ୍ତି। ହଠାତ୍ କିଛି ଦିନ, ବହୁତ ଦିନ ଅକ୍ଳାନ୍ତ ପରିଶ୍ରମ କଲା ପରେ ସେ ଗୋଟେ ଭଲ ପୋଜିସନ୍ରେ ବି ଆସିକି ପହଞ୍ଚି ଯାଇଛନ୍ତି।
ହଠାତ୍ ସେ ଦେଖିଲେ ଗଣମାଧ୍ୟମରେ ଯାହାଙ୍କ ସହିତ ସେ ଭାଗିକି ଆସିଥିଲେ, ସେ ତାଙ୍କ ନାଁରେ ବିଭିନ୍ନ ପ୍ରକାର ତାଙ୍କ ଚରିତ୍ରକୁ ନେଇକି ଟିପ୍ପଣୀ ଦେବା, ଏସବୁ ଜିନିଷ କହିବା। ସେ ବାଧ୍ୟ ହୋଇକରି ଗୋଟେ ଅନରେବଲ୍ ହାଇକୋର୍ଟଙ୍କ ପାଖରେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିଛନ୍ତି ଯେ ଏହା ଏହା ମୋ ଜୀବନରେ ଘଟଣା ଘଟିଛି। ଏତିକି ବୟସରେ ମୋତେ ଯେତେବେଳେ ବୟସ ହେଇନଥିଲା, ମୁଁ ଯେତେବେଳେ ଛୋଟ ପିଲା ଥିଲି, 13-14 ବର୍ଷର ଝିଅ, ସେଇ ସମୟରେ ମୋ ପ୍ରତି ମୋତେ ମାନେ ଧର୍ଷଣ କରାଯାଇଥିଲା। ମୋର ଇଚ୍ଛା ବିରୁଦ୍ଧରେ ମୋ ସହିତ ଶାରୀରିକ ସମ୍ପର୍କ ରଖି ଛୁଆ ଆବର୍ଷଣ କରାଯାଇଥିଲା। ଏବଂ ପର ମୁହୂର୍ତ୍ତରେ 2014 ମସିହାରେ, ସରି, ତାକୁ ଯେତେବେଳେ 14 ଝିଅକୁ ହେଇଥିଲା, ସେଇ ସମୟରେ ମୋତେ ବ୍ଲାକମେଲିଂ କରି ମୋତେ ମଧ୍ୟ ବିବାହ କରାଯାଇଥିଲା ଏବଂ ଛୁଆଟିଏ ମଧ୍ୟ ଜନ୍ମ କରାଯାଇଥିଲା। ଯେଉଁ ଏବଂ ପର ମୁହୂର୍ତ୍ତରେ ମୋର ଚରିତ୍ରକୁ ଆକ୍ଷେପ କରି ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଟିପ୍ପଣୀ ଦେଇ ମୋ ଲାଇଫକୁ ନଷ୍ଟ କରାଯାଉଛି ବୋଲି। ତେଣୁ ଏହାକୁ ଗୋଟେ ନିହାତି ଭାବରେ ଯେଉଁମାନେ ଏମିତି କରୁଛନ୍ତି, ଯେଉଁ ବ୍ୟକ୍ତି ଏମିତି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆଜି ଆମେ ହାଇକୋର୍ଟରେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିଛୁ। ଯୋଡ଼ିଏ ଯାତ୍ରା ପାର୍ଟିର ନାଟକ ଦେଖି ସାରିଲେ ତୃତୀୟ ବେଳକୁ ସେ ଡାକିବ ତା ଗ୍ରୀନ୍ ରୁମ୍ରୁ, ସେ ପୁଅକୁ ଧରିକି ଆଣ ମୋ ପାଖକୁ, ସମାଧାନ। ଆଉ ଯାତ୍ରା ଏଠି ଆସିକି ଯଦି ଗଣମାଧ୍ୟମରେ ତାଙ୍କ ଚରିତ୍ର ସଂହାର କରିବେ, ସେଇଟା କ'ଣ ସମାଧାନର ବାଟ କି? ଆପଣ ନିଜେ ଥରେ ନିଜକୁ ପଚାରନ୍ତୁ। ଆଉ ଯେଉଁମାନେ ବି କହୁଛନ୍ତି ଆପଣମାନେ, ଆପଣ ତ ଗୋଟେ ଝିଅଟେ, ଆପଣ ଥରେ ଆଖି ମୁଜିକି ଭାବନ୍ତୁ, 13, 14, 15, 16, 17 ବୟସ ଭିତରେ ଆପଣଙ୍କର ଅବସ୍ଥା କ'ଣ ଥିଲା? ଆପଣ କିଛି ଦୁନିଆ ବିଷୟରେ ଜାଣୁଥିଲେ କି ନାହିଁ ଜାଣୁଥିଲେ? ଯେଉଁଟା କୁହାଯାଏ କଞ୍ଚା ମାଟି, ଖସିଯିବ, ସେ ଯୁଆଡ଼େ ଚାଲିବ ସିଆଡ଼େ ଚାଲିଲା, କିଛି ଜାଣିପାରନ୍ତିନି ସେମାନେ। ଯଦି ଯେଉଁଟା ରିଅଲିଟି ଯାଆନ୍ତୁ, ରିଲ୍ କଥା ହେଉଛି ସମ୍ପୂର୍ଣ୍ଣ ଡିଫରେଣ୍ଟ ଆଜ୍ଞା। ଇମୋସନକୁ ନେଇକି ଦୁନିଆ ଚାଲେନି। ଦୁନିଆ ଚାଲିବା ପାଇଁ ସବୁ ମାନେ କିଛି ଗୋଟେ କ'ଣ ରୁଲ୍ସ ରେଗୁଲେସନ୍ସ ଅଛି। ଯଦି ତୁମର ତା ସାଙ୍ଗେ ରହିବାର ଥିଲା, କିଏ ମନା କରୁଛି ଆଜ୍ଞା? ସିଏ କ'ଣ କୁଆଡ଼େ କାହା ସାଙ୍ଗେ ବାହା ହେଇ ପଡ଼ିଛି କି ନା କ'ଣ? ସିଏ ଗୋଟେ ଯାତ୍ରା ପାର୍ଟିରେ ତାର ସେ ବହୁତ ଝିଅ ନାଚୁଛନ୍ତି, ସିଏ ବି ନାଚୁଛି। ବହୁତ ଝିଅ ରୋଲ୍ କରୁଛନ୍ତି, ସିଏ ବି ରୋଲ୍ କରୁଛି। ସେ ତ ଚୋରି କରୁନା, ଖଟୁଛି ନା। ଥରେ କେବେ ଚିନ୍ତା କରିଛନ୍ତି, ଯାତ୍ରା ପାର୍ଟିରେ ଯେଉଁମାନେ ପରିଶ୍ରମ କରୁଛନ୍ତି, କେତେ ମେହନତ ସେମାନେ କରନ୍ତି? ଆପଣ ଦିନ ସାରା ଜଗତ ସାରା ବୁଲୁଛନ୍ତି, ସେମାନେ ବୁଲି ପାରନ୍ତିନି। ଅଲ୍ଟିମେଟଲି ଗୋଟେ ଜେଲ୍ ଭିତରେ ବନ୍ଦୀ ହେଇକି ସେମାନେ ଅଛନ୍ତି। ରାତି ସାରା ନାଟକ କରିବେ, ଦିନ ସାରା ଶୋଇବେ। ବର୍ଷରେ 2 ମାସ ଛୁଟି, ଯେଉଁ 2 ମାସ ଛୁଟି ତାର ଗୋଟେ ମାସ ହେଉଛି ରିହର୍ସାଲ୍ କରିବେ, ଆଉ ଗୋଟିଏ ମାସ ଆଜ୍ଞା ରହିଲା। ସେ ମାସ ଗୋଟିଏ ମାସ ବି ତାଙ୍କ ଆଇଡି ସାଙ୍ଗେ ସାଙ୍ଗେ ଖସିକି ପଳେଇବ। ଥରେ ଭାବନ୍ତୁ। ତେଣୁ ଯଦି ଗୋଟେ ଲୋକ ଖଟୁଛି,
ତାହେଲେ ସୋନାଲି ପଣ୍ଡା 12 ବର୍ଷ ଭିତରେ ଅଭିଯୋଗ ଆଣିପାରିନଥିଲେ, ବର୍ତ୍ତମାନ ସାମ୍ନାକୁ ଆଣିକି ଅଭିଯୋଗ ଆଣିବା, ସ୍ୱାମୀଙ୍କ ନାଁରେ ଆଲିଗେସନ ରଖିବାର କାରଣ କ'ଣ ରହିଲା?
ଆପଣ ତ ପ୍ରଥମେ ଗୋଟେ ଜିନିଷ ଭୁଲ ଅଛି, ତାଙ୍କ ସ୍ୱାମୀ ନୁହେଁ। କାହିଁକିନା ମୁଁ ଓକିଲ ହିସାବରେ କହିବି, ସେ ତାଙ୍କ ସ୍ୱାମୀ ନୁହେଁ। କାହିଁକି ନା ସେ ଯେଉଁ ବିବାହଟା ଅସିଦ୍ଧ, ସେ ନାବାଳିକା ଥିଲେ। 18 ବର୍ଷ ପରେ ବିବାହଟା ସିଦ୍ଧ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଆପଣ କହିଲେ 12 ବର୍ଷ ପରେ କାହିଁକି? ବା ସେ ଚାହୁଁନଥିଲେ ଘଟଣାଟା ଲୋକଲୋଚନକୁ ଆସୁ। ସେ ଚାହୁଁନଥିଲେ ତାଙ୍କର ଯାହା ସାଙ୍ଗରେ ସିଏ ଆସିଛନ୍ତି, ସିଏ ବି ସମାନ ମାନେ ଦୋଷୀ ନା। ଆରେ ସିଏ ବି ଦୋଷ। ବର୍ତ୍ତମାନ ଯଦି ସିଏ ବଡ଼ ପିଲା, ସେତେବେଳେ ସିନା ନାବାଳିକା ଥିଲେ, ବୁଝିପାରୁନଥିଲେ, ଏବେ ବି ବୁଝିଛନ୍ତି ଯେ ମୁଁ ମଧ୍ୟ ତା ସାଙ୍ଗରେ ଘରୁ ଛାଡ଼ିକି ଆସିବା, ମୁଁ ବି ବଦନାମ ହେବି। କାଦୁଅକୁ ଯେତେବେଳେ ଆପଣ ଟେକାଟା ପକାଇବେ, ଆପଣଙ୍କୁ ବି ଛିଟିକାଲେ ପଡ଼ିବ ନା ପଡ଼ିବନି? ଯଦି ଗୋଟେ ତାଙ୍କ ନାଁରେ ଗୋଟେ ଆଲିଗେସନ୍ ଆଣିବେ, ମୁଁ ନାବାଳିକା ଥିଲି, ମୋତେ ନେଇ ଆସିଲା ବୋଲି, ଅଲ୍ଟିମେଟଲି ସେ ବଦନାମ ହେବେ ନା ନାହିଁ? ଲୋକଲୋଚନକୁ ଆସିବ କଥାଟା ନା ନାହିଁ? ସିଏ ସେଇଟାକୁ ଚାହୁଁନଥିଲେ, ଲୋକଲୋଚନକୁ କେମିତି କଥାଟା ଯାଉ ବୋଲି ସେ ସେଇଟା ଚାହୁଁନାହାନ୍ତି। ଇଏ ଯେତେବେଳେ କଥାଟାକୁ ଲୋକଲୋଚନକୁ ଆଣିବେ, ସେ ବର୍ତ୍ତମାନ କେବଳ କହିଲେ ନାଇଁ ନାଇଁ, ଘଟଣାଟା ଏଇଆ ନୁହେଁ, ଘଟଣା ହେଉଛି ଏଇଆ। ସେ ତ ନିଜେ ଆଡ଼ମିଟ୍ କରିସାରିଛନ୍ତି ପୁଅର ବୟସ ଏତିକି ବର୍ଷ, ସେ ନିଜେ କହୁଛନ୍ତି। ଆଚ୍ଛା, ଆଙ୍କର ବୟସ 27 ବର୍ଷ ବର୍ତ୍ତମାନ ସୋନାଲିଙ୍କର। 27 ମାଇନସ୍ 12 କେତେ ହେଲା ଆଜ୍ଞା? ଆପଣ ନିଜେ କୁହନ୍ତୁ। 15 ହେଲା। 15 ବର୍ଷର ବୟସର ଗୋଟେ ଝିଅଟେ ଯେତେବେଳେ ଛୁଆଟେ ଜନ୍ମ କରୁଛି, ଆପଣ ଥରେ ଆଖି ମୁଜିକି ଭାବନ୍ତୁ ସେ ଛୁଆର ମାନସିକ ଅବସ୍ଥା କ'ଣ ଥିବ। ଯେଉଁ ଘରେ ଝିଅଟି ଅଛି, ଯାହା ବି ଘରେ ଭାରତରେ ହଉ କି ଓଡ଼ିଶାରେ ହଉ, ଯାହା ଘରେ ଗୋଟେ ଝିଅଟେ ଅଛି, 15 ବର୍ଷର ଝିଅଟେ, 15 ବର୍ଷ ଝିଅଟେ ଯେତେବେଳେ ଛୁଆଟେ ଜନ୍ମ କରୁଛି, ଥରେ ଭାବିକି ଦେଖନ୍ତୁ, 14 ବର୍ଷ ବେଳକୁ ସେ ପ୍ରେଗନେଣ୍ଟ ହେଲାଣି। ଆପଣ ଥରେ ଭାବିକି ଦେଖନ୍ତୁ କେତେ କଷ୍ଟଦାୟକ ଘଟଣା ଏସବୁ।
ବର୍ତ୍ତମାନ ସମୟରେ ସେ ପୁଅଟିର ଯୋଉ ଛୁଆଟି ରହିଛି, ତାର ଅଧିକାର କାହା ଉପରେ ରହୁଛି?
ଦେଖନ୍ତୁ, ଆପଣ ଯଦି ଲଟାକୁ ଦେଖିବାକୁ ଯିବେ, ପ୍ରଥମେ ସେ ଛୁଆଟି, ଇଏ ବର୍ତ୍ତମାନ ତାଙ୍କୁ କହିଛନ୍ତି ଯେଉଁ ଟେଲିଫୋନରେ, ସେ ଛୁଆଟି ଆମର ନୁହଁ, ମାନେ ଇଏ କହିଛନ୍ତି। ଏବଂ ଯେଉଁଦିନ ଦେଖା ହେଇଛନ୍ତି ତାଙ୍କୁ, ସେ ଛୁଆକୁ କହିଛନ୍ତି ଆଣ୍ଟି ବୋଲି ଡାକେ। ଭୁବନେଶ୍ୱର ଗୋଟେ ଦେଖା ହେଇଛନ୍ତି କେଉଁଠି ଗୋଟେ, ଯେଉଁଠିକି ଇଏ ଯେତେବେଳେ ଛୁଆଟା କିଏ ବୋଲି ପଚାରିଲା, ସିଏ କହିଲା ଇଏ ମୋର ପୁଅ, ମୋର ପୁଅ ଭାବିଲେ, ଇଏ ଭାବିଲା ଇଏ ମୋ ପୁଅ। ନା ନା, ସେ ଛୁଆକୁ କହିଲା ତାକୁ ଆଣ୍ଟି ବୋଲି ଡାକ।
କାହାକୁ?
ସୋନାଲିକୁ। ଆଣ୍ଟି ବୋଲି ଡାକ। ତାମାନେ ଇଏ କନଫର୍ମ ହେଲେ ଇଏ ମୋ ପୁଅ ନୁହଁ, ସିଏ ଆଉ ଯେଉଁ ଜାଗାରେ ବାହା ହେଇଛନ୍ତି ତାଙ୍କ ପୁଅ। ବୁଝନ୍ତୁ ଯେ, ମାନେ ରିଅଲିଟିଟାକୁ ଯାଆନ୍ତୁ। ରିଲ୍ ଆଉ ରିଅଲିଟି ଟୋଟାଲ ଡିଫରେଣ୍ଟ।
ସାର୍, ସୋନାଲି ତ ଜାଣିଥିବେ ନା, ଯେହେତୁ ସେ ଗୋଟେ 15 ବର୍ଷ
କହୁଛନ୍ତି ପରା। ଆରେ ସିଏ ତ ନିଜେ କହୁଛନ୍ତି ପୁରୀର ବଡ଼ ମେଡିକାଲରେ ଆମର ଗୋଟେ ଛୁଆଟେ ଜନ୍ମ ହେଇଥିଲା, କିନ୍ତୁ ସେ ଛୁଆକୁ ଆଉ ସେ ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ଏଇ ଛୁଆଟା ସିଏ ବୋଲି ଇଏ କେମିତି ଜାଣିବେ? ଯଦି ସିଏ କହୁଛନ୍ତି ଇଏ ସୋନାଲିର ଛୁଆ, ଯଦି DNA ଟେଷ୍ଟରେ ଆସିଗଲା ସିଏ ତାଙ୍କ ଛୁଆ, ସେ ଅବଭିୟସଲି ତାଙ୍କର ସମ୍ପତ୍ତିର ହକଦାର। ଅସୁବିଧା କେଉଁଠି ରହିଲା? ନା ସିଏ ଆଉ ଗୋଟେ ଛଅଟା ନା ନଅଟା ତାର ଛୁଆ ଅଛି।
ନାଇଁ ସାର୍, ସୋନାଲି କ'ଣ ଛୁଆ ବିଷୟରେ ଜାଣିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ଅଦ୍ଭୁତ କଥା, କେମିତି ଆପଣ ହେଲେ ଜାଣିବେନି? ମଣିଷଟି ରକ୍ତ ମାଂସ ଶରୀର, ଅବଭିୟସଲି ସେ ଜାଣିବାକୁ ଚାହିଁଥି ବୋଲି ତ ପଚାରିଲା ଫୋନ୍ କରିକି, ଆମ what about our son, ଆମ ପିଲାର ଅବସ୍ଥା କ'ଣ ବର୍ତ୍ତମାନ? ସେ କହିଲା ଆମର ପିଲା ଆଉ ନାହିଁ। ସେ ଆର୍ଗୁମେଣ୍ଟ କରିବାକୁ ଆଉ କିଛି ଚାହିଁନାହାନ୍ତି। ମାନେ ଗୋଟେ ଗ୍ରାଉଣ୍ଡକୁ ଯାଆନ୍ତୁ, ଯେଉଁଟା ନିଛକ, ଯେଉଁଟା ଗୋଟେ ଗ୍ରାଉଣ୍ଡ ଜିନିଷକୁ ଯିବା ଦରକାର। ମନ ଇଚ୍ଛା ଯିଏ ଯାହା କହିଦେଲେ ସେମିତି ହୁଏନି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କ'ଣ, ସୋସିଆଲ ମିଡ଼ିଆକୁ ଯିବା। ତୁମର ଅଛି ଯଦି ତୁମର ଭାଇ, ତୁମର ଛୁଆଟି ଯଦି ମନେକର ସେ କହିଲା ଯେ ତୁମେ ଜାଣିଛ, କେହି ନ ଜାଣିଲେ ତୁମେ ତ ଜାଣିଛ ସେ ଛୁଆଟା ତୁମ ପାଖେ ଅଛି, ତୁମେ ଜାଣିଛ ସେ ଛୁଆଟା ଆମ ଛୁଆ ବୋଲି, ହଁ କି ନାହିଁ? ଯଦି ଛୁଆଟି ଟିକେ ବଡ଼ ହେଲା, 12 ବର୍ଷ ହେଲା, ସେ କହୁଛି ଯେ ମୋ ମା ପାଖକୁ ଯିବି, ତା ମା ପାଖକୁ ନେଇ ଛାଡ଼ିଲନି ତାକୁ, ଦେଖିବା କେମିତି ସେ ରଖିନଥାନ୍ତା। ସେଗୁଡ଼ା କରିବନି। ସୋସିଆଲ ମିଡ଼ିଆରେ ଆସିକି ବସେଇକି ଗୋଟେ ଝିଅର କେମିତି ଚରିତ୍ର ସଂହାର ହେବ, ସିଏ କାହିଁକି ଏଡ଼େ ବଡ଼ ଯାତ୍ରା ପାର୍ଟିରେ ଗୋଟେ ଭଲ ନାଁ କରା ହିରୋଇନ୍ ହେଇଯାଇଛି, ତାକୁ କେମିତି ବଦନାମ କରିବି, ଏ ବ୍ୟବସ୍ଥାରେ ଲାଗି ପଡ଼ିଲା। ଲାଭଟା କ'ଣ ହେଲା? ନିଜର ଯଦି ତୁମେ କହୁଛ ସିଏ ମୋ ନିଜ ଲୋକ, ନିଜ ଲୋକ କିଏ ସମାଜରେ ବଦନାମ କରେ କି? ପୁଅ ଯଦି ବାପର ଯଦି ପୁଅଟା ଜଙ୍ଘରେ ହଗିଦେଲା, ଜଙ୍ଘଟା ବୋପା କାଟି ଦେଉଛି, ଫୋପାଡ଼ି ଦେଉଛି, ସେଇଟା ଚିନ୍ତା କରିବା ଦରକାର। ନିଜ ଲୋକଙ୍କ ପାଇଁ ସୋସିଆଲ ମିଡ଼ିଆରେ କେହି ଆଡ଼ଭର୍ଟାଇଜ୍ କରନ୍ତିନି, ନିଜ ଲୋକଙ୍କ ପାଇଁ କେମିତି ସମାଧାନ ହେବ ତାର ବାଟ ବାହାର କରନ୍ତି।
ତ ସାର୍, ଆଜି ଯେଉଁ କୋର୍ଟରେ ଫାଇଲ୍ କରିଛନ୍ତି କେସ୍ଟି ସୋନାଲି, ତାଙ୍କ ଯିଏ ବି ଥିଲେ ତାଙ୍କର, ତ ସେଠି କିଛି ପୁଅର କଥା ଉଲ୍ଲେଖ କରାଯାଇଛି ନା ପୁଅର କଥା କୌଣସି ଆସିନାହିଁ?
ପୁଅ କଥା କେମିତି ଆସିବ? ପୁଅର କଥା କିଛି ତା ଦେହରେ ଉଲ୍ଲେଖ ହେଇନି। ଯାହା ଘଟଣା ଘଟିଛି ସେଇଟାକୁ ନେଇକି ଆମେ ତାଙ୍କ ନାଁରେ ଇମିଡ଼ିଏଟଲି ଗୋଟେ ପୋକ୍ସୋରେ କେସ୍ ହେଉ ବୋଲି ଆମେ ଅନରେବୁଲ୍ ହାଇକୋର୍ଟରେ ଫାଇଲ୍ କରିଛୁ। ବର୍ତ୍ତମାନ ସମୟରେ ସୋନାଲି କହୁଛନ୍ତି, ଚାହୁଁଛନ୍ତି ଯେ ଯାହା ସତ୍ୟ, ଏଇଟା ଗୋଟେ ପ୍ରପର ଇନକ୍ୱାରି ହେବା ଦରକାର। ପ୍ରପର ଇନକ୍ୱାରି ହେଇକି ଯାହା ସତ୍ୟ, ଯିଏ ଦୋଷୀ ସିଏ ପନିସମେଣ୍ଟ ପାଇବା ଦରକାର। ଯିଏ ଦୋଷୀ, ଯଦି ସିଏ ଦୋଷୀ ସିଏ ପନିସମେଣ୍ଟ ପାଇବା ଦରକାର। ବୁଝିପାରିଲେ? ଯିଏ ଦୋଷୀ ସେ ପନିସମେଣ୍ଟ ପାଇବା ଦରକାର।
ସାର୍, ଆପଣ ତ ସବୁବେଳେ ଆମେ ଜାଣିଛୁ ଆପଣ ପୁରୁଷ କମିଶନ, ପୁରୁଷଙ୍କ ପାଇଁ ସବୁବେଳେ ଲଢ଼େଇ କରନ୍ତି। ଆଜି ଗୋଟେ ନାରୀ ପାଇଁ ସାମ୍ନାକୁ ଆସିଛନ୍ତି, ପୁଣି ପୁରୁଷର ଏଗେନଷ୍ଟରେ।
ନାଇଁ, ଏଇଟା ଭୁଲ ବୁଝୁଛନ୍ତି। ଏଇଟା ବି ପୁରୁଷଙ୍କ ଫେଭରରେ। ପଚାରନ୍ତୁ କାହିଁକି? ଏଇଭଳି ଭାବରେ କିଛି ଘଟଣା ଘଟିବା ଦ୍ୱାରା ପୁରୁଷ ସମାଜ ଆଜି ବଦନାମ। ଯାହା ସତ ସେଇଟା ଲୋକଲୋଚନକୁ ଆସୁ, ଯାହା ସତ ସେଇଟା ଲୋକଲୋଚନକୁ ଆସୁ। ତେଣୁ ଆମର ଏଇ ଯେଉଁ ମାନେ ଲଢ଼େଇଟା ହେଉଛି ସତ କଥାଟା କେମିତି ଲୋକଲୋଚନକୁ ଆସୁ, ଆଉ କିଛି ନାହିଁ। ଆମର ପୁରୁଷ ନିର୍ଯାତନା ପାଇଁ ଆମେ ଲଢ଼େଇ କରୁଛୁ, ଏଇଟା ମଧ୍ୟ ଏକ ପୁରୁଷ ନିର୍ଯାତନା କହିଲେ ଅତ୍ୟୁକ୍ତି ହେବନି। ଏଇଟା ମଧ୍ୟ ଗୋଟେ ପୁରୁଷ ନିର୍ଯାତନା। ଭୁଲଭାଲ ଜିନିଷ ଗୁଡ଼ାକ ଯେତେବେଳେ ଆପଣ ଦେଖିବେ ସୋସାଇଟିରେ ସ୍ପ୍ରେଡ୍ କରିଯାଉଛି, ସତ ଘଟଣା ଗୁଡ଼ାକ ଲୁଚି ଯାଉଛି। ତେଣୁ ଏଇଟା ମଧ୍ୟ ଏକ ପୁରୁଷ ନିର୍ଯାତନା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଯାହା ସତ ସେଇଟା ଲୋକଲୋଚନ। ଯିଏ ଦଣ୍ଡ ମନେକର ସିଏ ପୁରୁଷଟି କହୁଛି ଯେ ନାଇଁ ମୁଁ ଠିକ୍ ଅଛି, ତାହେଲେ ସେ ସୋନାଲି ଦଣ୍ଡ ପାବ, ଆମର କ'ଣ ଗଲା, ଆମର କ'ଣ ଅସୁବିଧା ଅଛି? ବୁଝିପାରିଲେ ମୋ କଥା? ଆମେ ତ କହୁନୁ କିଏ ଦୋଷୀ, ତା ଦେହରେ ରିଟ୍ ପିଟିସନଟା ଫାଇଲ୍ ହେଉଛି, ଯିଏ ସତ ସିଏ ଦୋଷ ଦଣ୍ଡ ପାଉ, ହେଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.